ଆମେ ଯେଉଁ ଆଶା ରଖିଥିଲୁ ପୂର୍ବତନ ସରପଞ୍ଚ କ୍ୟାଣ୍ଡିଡେଟ୍ରୁ, ଆମେ ସେମିତି କିଛି ପାଇଲୁନୁ। ବହୁତ ଲୋକ ଆସି କମ୍ପ୍ଲେନ୍ କଲେ ଯେ ଆମର ଏମିତି ଅସୁବିଧା, ଆମେ ଅସୁବିଧାରେ ଅଛୁ, ଏମିତି କିଛି ଆମର କିଛି ହେଇପାରୁନି, ସେମାନେ କିଛି କଲେନି। ସେଥିଲାଗି ଆମେ ବାଧ୍ୟ ହେଇକି ଆମେ ତାଙ୍କୁ ସରପଞ୍ଚ ପ୍ରାର୍ଥୀ ହିସାବରେ, ମଧୁସୂଦନ ପାତ୍ରଙ୍କୁ ସରପଞ୍ଚ ପ୍ରାର୍ଥୀ ହିସାବରେ ଆମେ ଇଏ କଲୁ। ସେଥିଲାଗି ମୁଁ ଚାହୁଁଛି ଆପଣ ପ୍ରବଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଉ ପରିବେଶ ତ ବହୁତ ଭଲ ଅଛି। ତାପରେ ମୁଁ ଜାଣିଛି ଲୋକମାନେ ମଧୁସୂଦନ ପାତ୍ରଙ୍କ ସାଇଡ଼୍ରେ ଅଛନ୍ତି ଆଉ ପ୍ରବଳ ମାତ୍ରାରେ ଭୋଟ ବି ଦେବେ।
କ'ଣ ଆମର ତ ବଳରାମ ପାତ୍ର ଯିଏ ଅଛନ୍ତି କଟକ ଜିଲ୍ଲାର ବିଜେଡ଼ି ଉପସଭାପତି, ସିଏ ଫାଷ୍ଟ ଆଶାୟୀ ଥିଲେ। ସେ ଫେରେ ତାଙ୍କ ମନ ଇଏ ହେଲା, ସେ କହିଲେ ନାଇଁ ନାଇଁ, ପୁଅ ତୁ ଠିଆ ହ। ତ ଆଜି ଗୋଟେ ବିଜେଡ଼ି ଗୋଟେ ମିଟିଂ ହେଉଥିଲା। ଆମେ ଯାହା ଦେଖିଲୁ ମିଟିଂରେ, ଯାହା ଆମେ କୋଭିଡ଼ ନିୟମ ଅଛି 300 ଭିତରେ, 300 ଭିତରେ ଚେଷ୍ଟା କଲୁ, କିନ୍ତୁ ବହୁତ ଲୋକ ବି ଆସିଥିଲେ। ତାକୁ ଆମେ ଡିଭାଇଡ଼ କରିକି ଇଏ କରି ଆଜି କଲୁ ମିଟିଂଟା। ତ ଅଛି, ଭଲ ସବୁ ଅଛି, କିଛି ନାହିଁ। ବିଜେଡ଼ିର ଗଡ଼ ଏଇଟା ବ୍ରାହ୍ମଣହାଟି ପଞ୍ଚାୟତ। ମୁଁ କହିଥିଲି ଆଗରୁ, ତ ବ୍ରାହ୍ମଣହାଟି ପଞ୍ଚାୟତ ହେଉଛି 45ଟା ପଞ୍ଚାୟତ ଭିତରେ ଗୋଟେ ଅନ୍ୟତମ, ଯାହାକି ଆମେ ପୂର୍ବ ନିର୍ବାଚନରେ, ଏ ଜେନେରାଲ ନିର୍ବାଚନ ଇଲେକ୍ସନରେ ଆମେ 88-90% ଭୋଟ ଦେଇଥିଲୁ ବିଜେଡ଼ିକି। ତ ଏଥର ବି ସେୟା ହେବ। ପ୍ରାୟ ଆମର 3000 ପୋଲିଂ ହେଉଛି, ତ 2000 ଭୋଟ ପ୍ରାୟ ଆମର ଜିଲ୍ଲା ପରିଷଦ, ସରପଞ୍ଚ ଆଣ୍ଡ ଆମର ସମିତି ସଭ୍ୟ ପାଇବେ। ଯାହାହେଲେ ମଧୁବାବୁ ଟିକେ ତାଙ୍କ ସହିତ ଭଲ ରହିବେ ତାଙ୍କଠୁ। ଯାହାହେଲେ ୟଙ୍ଗ ଜେନେରେସନ୍ ଅଛି, ତ ସମସ୍ତେ ଚାହୁଁଛନ୍ତି ତାଙ୍କୁ। ସିଏ ଦୁଃଖୀମାନଙ୍କୁ କିଛି ସହଯୋଗ କରିଛନ୍ତି ବିନା ସ୍ୱାର୍ଥରେ। ହଁ, ତ ସିଏ ବି ପ୍ରମିସ୍ କରିଛନ୍ତି ରହିବେ ବୋଲି। ହଁ, ଲୋକଙ୍କର ଆଶା ବି ଅଛି। ହଁ, ସେ ବିନା ସ୍ୱାର୍ଥରେ କରିଯାଇଛନ୍ତି, ବିନା ସ୍ୱାର୍ଥ। ଯାହାର ମେଡ଼ିକାଲ ହେଉ, ଏଜୁକେସନ୍ ହେଉ, ଯାହା ବି ହେଉ, ଗୋଟେ ସ୍କୁଲ ବି ନିଜେ କରିଛନ୍ତି ଏବେ। ତ ସିଏ ତାଙ୍କର ଇଚ୍ଛା ଥିଲା କ'ଣ ନା, କହିଥିଲେ ଯେ ମୁଁ 3 ବର୍ଷ ଆସିବା ପୂର୍ବରୁ କହିଥିଲେ, ମୁଁ 3 ବର୍ଷ ଗାଁରେ ରହିବି, ରହିକି ସ୍କୁଲଟା କମ୍ପ୍ଲିଟ୍ କରିବି, କରିକି ଷ୍ଟାର୍ଟିଂ କରି ଆସିବି। ତ ଫେର ମୁଡ଼୍ ଚେଞ୍ଜ କଲେ, କହିଲେ ମୁଁ 5 ବର୍ଷ, 3 ବର୍ଷ କ'ଣ, 5 ବର୍ଷ ରହିବି, ତ ପଞ୍ଚାୟତକୁ ଦେଖେଇଦେବି ପଞ୍ଚାୟତ କ'ଣ।
ମୋ ନାଁ ନୂତନ କୁମାର ପାତ୍ର, ଘର ବ୍ରାହ୍ମଣବାଟି। ମଧୁବାବୁଙ୍କର ତ ଆଜି କ'ଣ, ମଧୁବାବୁ ଯେବେ ବି ଠିଆ ହେବେ ତାଙ୍କର ସବୁବେଳେ ତାଙ୍କର ଜୟ। କାହିଁକିନା ସିଏ କେବେ ବି କୌଣସି ଲୋକର ଅନ୍ୟାୟ ଚାହିଁନାହାନ୍ତି କି କେବେ ବି ସେ, ଆମେ ତାକୁ 30 ବର୍ଷ ହେଲା ତାଙ୍କ ସହିତ ସମ୍ପର୍କ, 30 ବର୍ଷ ଭିତରେ ସେ କୌଣସି ଲୋକର ଅନ୍ୟାୟ କରିନାହାନ୍ତି। ଯେକୌଣସି ଲୋକ ତାଙ୍କୁ ସାହାଯ୍ୟ ମାଗିଛି, ସେ ସାହାଯ୍ୟ କରିଛନ୍ତି, ଏତେ ଦୂରରେ ଥାଇକି ମଧ୍ୟ। ଆମେ 2000ରୁ 2200 ଭୋଟ ପାଇବୁ, 3500 ପୋଲିଂ। ମାନେ ପ୍ରତ୍ୟେକ ଲୋକ, କୌଣସି ଲୋକ ଏମିତି ନାହିଁ ଯେ ମଧୁ ନନା ତାଙ୍କୁ ସାହାଯ୍ୟ କରିନି। ସବୁ ଲୋକଙ୍କର ସାହାଯ୍ୟ ସେ ନେଇକି ସେ ଆଗେଇ ଆସିଛନ୍ତି। ଆଜି ସେ ଜର୍ମାନୀରେ ଥାଇକି ଏତେ ଉନ୍ନତ ଚିନ୍ତାଧାରା, ଏତେ ହାଇ ସୋସାଇଟିରେ ଥାଇକି ମଧ୍ୟ ସେ ଚାହୁଁଛନ୍ତି ବ୍ରାହ୍ମଣବାଟି ଗାଁରେ ସରପଞ୍ଚ ହେବା ପାଇଁ। ସେ ଚାହିଁଥିଲେ ତ ଏମଏଲଏ କ୍ୟାଣ୍ଡିଡେଟ୍ ହେଇପାରିଥାନ୍ତେ, ସରପଞ୍ଚ କାହିଁ ହେବାକୁ ନା? ଗାଁ ଭାଇମାନଙ୍କୁ ଆଗ ଗାଁଟାକୁ ସୁନ୍ଦର ଆଉ ସ୍ୱଚ୍ଛ କରିବା ପାଇଁ ସେ ଚାହୁଁଛନ୍ତି।